ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ଓଡ଼ିଶା ପାଇଁ, ଯାହା ସବୁଠୁ ଦୁଃଖଦ ଖବର। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର କରୋନାରେ ପରଲୋକ ଘଟିଛି। 67 ବର୍ଷ ବୟସରେ ଆଖି ବୁଜିଲେ ବିଜୟଶ୍ରୀ ରାଉତରାୟ। ସେ କୋଭିଡରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେଠାରେ ତାଙ୍କର ଦେହାନ୍ତ ଘଟିଛି। ଭଦ୍ରକ ବାସୁଦେବପୁର ଆସନରୁ 6 ଥର ବିଧାୟକ, 2 ଥର ଜନତା ଦଳରୁ, 4 ଥର ବିଜେଡିରୁ ବିଧାୟକ ହୋଇଥିଲେ ବିଜୟଶ୍ରୀ ରାଉତରାୟ। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତାଙ୍କର ମୃତ୍ୟୁ ଓଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି ଓଡ଼ିଶା ପାଇଁ, ଯାହା ସବୁଠୁ ଦୁଃଖଦ ଖବର। ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର କରୋନାରେ ପରଲୋକ ଘଟିଛି। 67 ବର୍ଷ ବୟସରେ ଆଖି ବୁଜିଲେ ବିଜୟଶ୍ରୀ ରାଉତରାୟ। ସେ କୋଭିଡରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେଠାରେ ତାଙ୍କର ଦେହାନ୍ତ ଘଟିଛି। ଭଦ୍ରକ ବାସୁଦେବପୁର ଆସନରୁ 6 ଥର ବିଧାୟକ, 2 ଥର ଜନତା ଦଳରୁ, 4 ଥର ବିଜେଡିରୁ ବିଧାୟକ ହୋଇଥିଲେ ବିଜୟଶ୍ରୀ ରାଉତରାୟ। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ବିଜୟଶ୍ରୀ। ତାଙ୍କର ମୃତ୍ୟୁ ଓଡ଼ିଶାରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।